ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ନେଇ ଆପଣ ପାଖରେ ରଖିପାରେ। ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମଟିକୁ ଷ୍ଟାର୍ଟ କରିବା। ପ୍ରଥମ, ଆଜିର ଦୁନିଆର ବାସ୍ତବତା। ଲୋକେ ଏଠି ସମ୍ପର୍କ ଅପେକ୍ଷା ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତି। ଏଠି ସତ କହୁଥିବା ଲୋକଙ୍କୁ ନୁହେଁ, ମିଛ କହୁଥିବା ଲୋକଙ୍କୁ ଲୋକେ ଅଧିକ ପସନ୍ଦ କରନ୍ତି। 2 ନମ୍ବର, ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯାହାର କୌଣସି ଆଶା ବା ସ୍ୱପ୍ନ ନଥାଏ। କିନ୍ତୁ ମଣିଷଟିଏ ନିଜ ପରିବାର ଖୁସି ପାଇଁ ନିଜର ସବୁ ସ୍ୱପ୍ନ ଆଉ ଖୁସିକୁ ସମାଧି ଦେଇଥାଏ ଜୀବନରେ ଶେଷ ନିଶ୍ୱାସ ଯାଏ। 3 ନମ୍ବର, ସମ୍ପର୍କ ରକ୍ତରେ ନଥାଏ, ସମ୍ପର୍କ ବିଶ୍ୱାସରେ ଥାଏ। ଯଦି ବିଶ୍ୱାସ ରହିଯାଏ, ତେବେ ପର ନିଜର ହୁଏ, ଆଉ ଯଦି ବିଶ୍ୱାସ ନଥାଏ, ନିଜ ରକ୍ତ ବି ପର ହୋଇଯାଏ। 4 ନମ୍ବର, ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ସାଥ ଦିଏ, ଆଉ ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଭଗବାନ ହିଁ ସାଥ ଦେଇଥାନ୍ତି। 5 ନମ୍ବର, ଟିକେ ତଳକୁ ପଡ଼ି ଦେଖ, କେହି ଜଣେ ବି ଉଠେଇବା ପାଇଁ ଆସିବେ ନାହିଁ। କିନ୍ତୁ ଟିକେ ଉପରକୁ ଉଠି ଦେଖ, ସମସ୍ତେ ଆସିଯିବେ ତମକୁ ତଳକୁ ଖସାଇବା ପାଇଁ। 6 ନମ୍ବର, ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। 7 ନମ୍ବର, ବାରମ୍ବାର ଅସଫଳ ହୁଅନ୍ତୁ, କିଛି କଥା ନାହିଁ। ଖାଲି ଯଥେଷ୍ଟ ପରିଶ୍ରମ ଆଉ ସକାରାତ୍ମକ ଚିନ୍ତାଧାରା ଥିଲେ ସଫଳତା ଦିନେ ନିଶ୍ଚିତ ମିଳିବ। 8 ନମ୍ବର, ହାରିବା ସରଳ, ଜିତିବା ସରଳ, ବଞ୍ଚିବା ସରଳ, ଭଲ ପାଇବା ବି ସରଳ, ହେଲେ ସରଳ ହେବା ହିଁ ବହୁତ କଠିନ। 9 ନମ୍ବର, ସର୍ବଦା ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ, ଏମିତି ଗୋଟିଏ ଦିନ ଆସିବ, ଘଡ଼ି ଆଉ କାହାର ହୋଇଥିବ, କିନ୍ତୁ ସମୟ ତୁମର ହୋଇଥିବ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମଟିକୁ ଏଇଠି ଶେଷ କରିବା। ତା ପୂର୍ବରୁ ଆଉ ଥରେ କହି ରଖୁଛି, ମୋର ଛୋଟ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ବେଲ୍ ଆଇକନ୍ଟି ଥିବାକୁ ଦବେଇ ଦିଅନ୍ତୁ। ଆପଣଙ୍କର ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କ ପାଇଁ ଏପରି ନୂଆ ନୂଆ ଭିଡ଼ିଓ ମୁଁ ନେଇକି ଆସିପାରେ। ଆଉ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା, ସେୟାର ମଧ୍ୟ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।